ଗତକାଲି ଆଇପିଏଲ୍ର ଅନ୍ତିମ ମ୍ୟାଚ୍ ତଥା ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା। ବାଜିମାତ କରିଛନ୍ତି ମହେନ୍ଦ୍ର ସିଂ ଧୋନିଙ୍କ ଟିମ୍ ଚେନ୍ନାଇ ସୁପର କିଙ୍ଗସ୍। ତେବେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଚେନ୍ନାଇ 5 ୱିକେଟ୍ରେ ଗତଥରର ବିଜେତା ଗୁଜରାଟର ଟାଇଟନ୍ସକୁ ଶେଷ ବଲ୍ରେ ପରାସ୍ତ କରି ଟ୍ରଫି ହାସଲ କରି ନେଇଥିଲା। କିନ୍ତୁ ଏସବୁ ଭିତରେ ଗୋଟିଏ ରୋମାଞ୍ଚକର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ଜାଡେଜାଙ୍କୁ ଏହି ପିଚ୍ରେ ତାଙ୍କ ପତ୍ନୀ ପାଦ ଛୁଇଁ ମୁଣ୍ଡିଆ ମାରିବା ସହ ଆଲିଙ୍ଗନ ମଧ୍ୟ କରିଥିଲେ। ତେବେ ଶେଷ 2 ବଲ୍ରୁ 10 ରନ୍ ଆବଶ୍ୟକ ଥିବାବେଳେ ମୋହିତ ଶର୍ମାଙ୍କୁ ଛକା ଓ ଚୌକା ମାରି ରବୀନ୍ଦ୍ର ଜାଡେଜା ଏହାକୁ ଧୋନିଙ୍କ ଷ୍ଟାଇଲରେ ଶେଷ କରିଥିଲେ। ତେବେ ରବୀନ୍ଦ୍ରଙ୍କର ଏହି ଚମତ୍କାର ଖେଳ ଦେଖି ଭାବପ୍ରବଣ ହୋଇପଡ଼ିଥିଲେ ତାଙ୍କ ବିଧାୟିକା ପତ୍ନୀ ରିବାବା ଜାଡେଜା। ତେବେ ଜାଡେଜା ଶେଷ 2 ବଲ୍ରେ ଛକା ଓ ଚୌକା ମାରିବା ପରେ ପତ୍ନୀ ରିବାବା ଜାଡେଜା ପିଚ୍କୁ ଚାଲି ଆସିଥିଲେ ଏବଂ ତେବେ ଜାଡେଜା ଶେଷ 2 ବଲ୍ରେ ଛକା ଓ ଚୌକା ମାରିବା ପରେ ପତ୍ନୀ ରିବାବା ଗ୍ୟାଲେରିଆରେ ବସି ଖୁସି ହେଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଆଇପିଏଲ୍ର ଚାମ୍ପିୟନ ହେଲା ଚେନ୍ନାଇ ସୁପର କିଙ୍ଗସ୍। ତେବେ ଫାଇନାଲ ମୁକାବିଲାର ରୋମାଞ୍ଚକର ମ୍ୟାଚ୍ରେ ବାଜି ମାରି ନେଇଛି ଧୋନିଙ୍କ ଟିମ୍। ଗତଥରର ବିଜେତା ଗୁଜରାଟ ଟାଇଟନ୍ସକୁ 5 ୱିକେଟ୍ରେ ହରାଇ ଟ୍ରଫି ହାତେଇଛି ଚେନ୍ନାଇ ଏବଂ ଶେଷ ଓଭରରେ ଉତ୍କଣ୍ଠାପୂର୍ଣ୍ଣ ହୋଇଥିଲା ଏହି ମ୍ୟାଚ୍ଟି। ତେବେ ଶେଷ 2 ବଲ୍ରେ ବିଜୟ ପାଇଁ ଚେନ୍ନାଇକୁ ଦରକାର ଥିଲା 10 ରନ୍ ଏବଂ ଶେଷ ଓଭର ବୋଲିଂ କରୁଥିଲେ ମୋହିତ ଶର୍ମା ଓ କ୍ରିଜ୍ରେ ଥିଲେ ଜାଡେଜା। ମୋହିତ ଶର୍ମାଙ୍କୁ ଛକା ଚୌକା ମାରି ଚେନ୍ନାଇକୁ ଟ୍ରଫି ଦେଲେ ରବୀନ୍ଦ୍ର ଜାଡେଜା। ତେବେ ଶେଷ 2 ବଲ୍ରେ ଛକା ଚୌକା ମାରି ଧୋନିଙ୍କ ଷ୍ଟାଇଲରେ ମ୍ୟାଚ୍ ଶେଷ କରିଥିଲେ।